କ'ଣ ଆପଣମାନେ ଜାଣିଛନ୍ତି, ଗୋଟେ ପାନ୍ କାର୍ଡ଼ ଅପଡେଟ୍ କିମ୍ବା କରେକ୍ସନ୍ କରିବା ପାଇଁ ଆପଣଙ୍କୁ କେଉଁଠିକି ବି ଯିବାକୁ ପଡ଼ିବନି? ବାସ୍ ସିମ୍ପଲ୍ ଷ୍ଟେପ୍ରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି ଆପଣମାନେ ଏଇ ପାନ୍ କାର୍ଡ଼ ଅପଡେଟ୍ କରିପାରିବେ। ଦେଖ, ଏଇ ପାନ୍ କାର୍ଡ଼ର ଆପଣମାନେ କିଛି ବି ଅପଡେଟ୍ କରିପାରିବେ। ଫଟୋ ଅପଡେଟ୍ କରିପାରିବେ, ସିଗ୍ନେଚର ଅପଡେଟ୍ କରିପାରିବେ, ମୋବାଇଲ ନମ୍ବର ବି ଅପଡେଟ୍ କରିପାରିବେ। କିଛି ବି ଅପଡେଟ୍ ଆପଣ ପାନ୍ କାର୍ଡ଼ରେ କରିପାରିବେ ସିମ୍ପଲ୍ ଷ୍ଟେପ୍ରେ ଘରେ ବସିକି। ଗୋଟେ ପାନ୍ କାର୍ଡ଼ କରେକ୍ସନ୍ କରିବା ପାଇଁ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ତାହା ବି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆଧାର କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ କପି ଲାଗିବ ଆଉ ଆପଣଙ୍କର ସିଗ୍ନେଚରଟି ଲାଗିବ। ଏତିକି ହେଲେ ଆପଣମାନେ ଇଜି ଷ୍ଟେପ୍ରେ ମୋବାଇଲ ମାଧ୍ୟମରେ, ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି ପାନ୍ କାର୍ଡ଼ ଅପଡେଟ୍ କିମ୍ବା କରେକ୍ସନ୍ କରିପାରିବେ। ଦେଖ, ଏଇ ପାନ୍ କାର୍ଡ଼ ଅପଡେଟ୍ କିମ୍ବା କରେକ୍ସନ୍ କରିବା ପାଇଁ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସେଠି ସର୍ଚ୍ଚ କରିବେ NSDL ପାନ୍। ସେଠି ଅଫିସିଆଲ ୱେବସାଇଟ୍ ଚାଲିଯିବେ। ଅଫିସିଆଲ ୱେବସାଇଟ୍ରେ ଆପଣ ଇଜି ଷ୍ଟେପ୍ରେ ଭାଇ, ଇଜି ଷ୍ଟେପ୍ରେ ମୋବାଇଲ ମାଧ୍ୟମରେ ପାନ୍ କାର୍ଡ଼ କରେକ୍ସନ୍ କରିପାରିବେ। ମାତ୍ର ₹107 ପେମେଣ୍ଟ ଚାର୍ଜ କଟିବ। ₹107 ପେମେଣ୍ଟ ଚାର୍ଜ କଟିଲା ପରେ ଆପଣଙ୍କର ସକ୍ସେସଫୁଲି ଅପଡେଟ୍ ହେଇଯିବ। ମାତ୍ର 3ରୁ 4 ଦିନ ଲାଗିବ। 3ରୁ 4 ଦିନ ପରେ ଆପଣଙ୍କର ଯାହା ବି କିଛି କରେକ୍ସନ୍ କରିଥିବେ ପାନ୍ କାର୍ଡ଼ର, ସକ୍ସେସଫୁଲି କରେକ୍ସନ୍ ହେଇଯିବ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ୟାର ଫଲୋ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ।